ଜାଗମରାସ୍ଥିତ କଲେଜରେ ନିଆଁ ଲାଗିଛି ଆଉ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବଡ଼ ଖବର ରାଜଧାନୀ ଭୁବନେଶ୍ୱରରୁ, ଏକ ଘରୋଇ କଲେଜରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡ ସର୍ଟ ସର୍କିଟରୁ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆସିଛି ଭୁବନେଶ୍ୱର ଜାଗମରା ସ୍ଥିତ ଏକ ଘରୋଇ କଲେଜରୁ, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଘରୋଇ କଲେଜରେ ବର୍ତ୍ତମାନ ଯେଉଁ ବଡ଼ ଖବର ଆମେ କହିପାରିବା, ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଭୁବନେଶ୍ୱର ଜାଗମରାରେ ଏକ ଘରୋଇ କଲେଜରେ ଅଗ୍ନିକାଣ୍ଡ ଘଟିଛି, ଯାହାକୁ ଯେଉଁ ଅଗ୍ନିକାଣ୍ଡକୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟରୁ ହୁଏତ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେବେ ଘରୋଇ କଲେଜରେ ଅଗ୍ନିକାଣ୍ଡ ଘଟିବା ପରେ ତତ୍ପରତା ଦେଖାଦେଇଛି। ଅଗ୍ନିଶମ ବାହିନୀ ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କ'ଣ କେତେ କ୍ଷତି ହୋଇଛି ବା କେତେ କ'ଣ କେହି ଆହତ ହୋଇଛନ୍ତି ନା ନାହିଁ, ସେ ନେଇ ବର୍ତ୍ତମାନ ସମୟରେ କିଛି ଅପଡେଟ୍ ନାହିଁ। କିନ୍ତୁ ଯାହା ବର୍ତ୍ତମାନର ସମୟରେ।